ନମସ୍କାର, ମୁଁ ଡକ୍ଟର ରଞ୍ଜିତ କର କହୁଛି। ସୋ ଆମେ ୱାର୍ଲଡ କ୍ୟାନ୍ସର ଡେ 4 ଫେବୃଆରୀକୁ ଗ୍ଲୋବାଲି ପାଳନ କରିଥାଉ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ନର୍ମ ଅନୁସାରେ ଆମେ ପ୍ରତ୍ୟେକ ବର୍ଷ ୱାର୍ଲଡ ହେଲ୍ଥ ଡେ ପାଳନ କରୁ। 4 ଫେବୃଆରୀ ଗ୍ଲୋବାଲି, ଇଣ୍ଟରନ୍ୟାସନାଲି ପାଳନ କରୁ। ପ୍ରତ୍ୟେକ ବର୍ଷରେ କିଛି ନା କିଛି ଗୋଟେ ଥିମ୍ ଥାଏ। ପ୍ରତ୍ୟେକ ବର୍ଷରେ ଆମେ ଗୋଟେ ଥିମ୍ ମାଧ୍ୟମରେ ତାକୁ ଆମେ ଇଏ କରୁ। ଏ ବର୍ଷର ଥିମ୍ ହେଉଛି "United by the Unique". United by the Unique ମାନେ which places people at the center of care and the stories at the heart of the conversation. ପ୍ରତ୍ୟେକ ବର୍ଷରେ କିଛି ନା କିଛି, କିଛି ନା କିଛି ଗୋଟେ ଥିମ୍ ଥାଏ ଆଣ୍ଡ ଆମେ ସମସ୍ତଙ୍କୁ ସେଥିରେ ଆୱେର୍ କରୁ ଯେ କେମିତି କ୍ୟାନ୍ସର ବିଷୟରେ, କ୍ୟାନ୍ସର ଲକ୍ଷଣ, ସିମ୍ପଟମ୍, ସାଇନ୍, କ'ଣ କ'ଣ ଇନଭେଷ୍ଟିଗେସନ୍, ଗ୍ଲୋବାଲି, ଇଣ୍ଟରନ୍ୟାସନାଲି କେମିତି ଆମେ କ୍ୟାନ୍ସରକୁ ପୁରା କ୍ୟୁର୍ କରିପାରିବା ବା କ୍ୟାନ୍ସର ପାଇଁ ଆମକୁ ଭୟଭୀତ ହେବାର ନାହିଁ। Cancer can be cured, cancer can be it can be curable, cancer can be preventable, cancer can be manageable and cancer can be, what I mean to say, କ୍ୟାନ୍ସରକୁ ଆମେ ଜୟଯୁକ୍ତ କରିପାରିବା। କ୍ୟାନ୍ସର ପାଇଁ ଆମକୁ ଭୟଭୀତ ହେବାର ନାହିଁ। କ୍ୟାନ୍ସରଟା ଡିଆଁ ରୋଗ ନୁହେଁ। ଯେମିତି ଅଲଗା କାଛୁ, କୁଣ୍ଡିଆ, ସ୍କାବିସ୍ ଯେମିତି ଡିଆଁ ରୋଗ, କ୍ୟାନ୍ସରଟା ଡିଆଁ ରୋଗ ନୁହେଁ। ଆମେ ଏଠି ସମସ୍ତଙ୍କୁ ଏଜୁକେଟ୍ କରୁ। ସ୍ପେଶାଲି ମୁଁ ଯେହେତୁ SCG Panda cancer ହସ୍ପିଟାଲରେ ଅଛି, ଜବ୍ କରୁଛି, SCG Panda cancer ହସ୍ପିଟାଲରେ ପ୍ରତ୍ୟେକ ବର୍ଷ ଆମେ ଗ୍ଲୋବାଲି, ମାନେ ପ୍ରତ୍ୟେକ ବର୍ଷ ଆମେ 4 ଫେବୃଆରୀକୁ ବହୁତ ଭଲ ଭାବରେ ସେଲିବ୍ରେଟ୍ କରୁ, ସମସ୍ତଙ୍କୁ ଏଜୁକେଟ୍ କରୁ, ପେସେଣ୍ଟମାନଙ୍କୁ ସେଥିରେ ଗାର୍ଲାଣ୍ଡ ଏସବୁ ଜିନିଷ ଦେଇକି ଆମେ ତାଙ୍କୁ ଇଏ କରୁ, ତାଙ୍କୁ ଗ୍ରିଟ୍ କରୁ ଆଣ୍ଡ ସମସ୍ତଙ୍କୁ ଏଜୁକେଟ୍ କରୁ ନାହିଁ ଯେ କ୍ୟାନ୍ସର ପାଇଁ ଆମକୁ ଭୟଭୀତ ହେବାର ନାହିଁ। Cancer can be cured and ଆମକୁ ଆର୍ଲି ଷ୍ଟେଜ୍ରେ, ଆର୍ଲି ଯେତେବେଳେ ଆମେ ଜାଣୁଛୁ କିଛି ନା କିଛି, ସଙ୍ଗେ ସଙ୍ଗେ ଆମକୁ ଜଣେଇବାର ଅଛି। ସୋ ମୁଁ ପୁଣି ମୋର ଦର୍ଶକ ବନ୍ଧୁ କହି ରଖେ ଯେ କ୍ୟାନ୍ସରର ଲକ୍ଷଣ କ'ଣ, କ'ଣ କ'ଣ ହେଲେ ଆମେ କହିବୁ। Starting from brain tumor, headache ହେବ, ବ୍ଲରିଂ ଅଫ୍ ଭିଜନ୍ ହେବ, ମାନେ ଭମିଟିଂ ହେବ, ପାରାଲିସିସ୍ ଡେଭଲପ୍ କରିବ ଆଣ୍ଡ କଲର୍ ଭିଜନ୍ ହେବ। ସେମିତି ଫିଟ୍ସ ମାରିବ। ସେମିତି ଓରାଲ କ୍ୟାଭିଟି କ୍ୟାନ୍ସରରେ ପାଟିରେ ଘା ହେବ, ପୂଜ ପାଣି ବାହାରିବ, ନସା ପାଣି ବାହାରିବ, ବେକରେ ଗେଟା ଆସିବ। ସେମିତି ବ୍ରେଷ୍ଟ କ୍ୟାନ୍ସରରେ ସ୍ତନରେ ଗେଟା ଆସିବ, କାଖରେ ଗେଟା ଆସିବ, ବେକରେ ଗେଟା ଆସିବ, ନିପୁଲ ବ୍ଲିଡ଼ିଂ ହେବ, ଦୁଇଟାକ ବ୍ରେଷ୍ଟ ସମାନ ସ୍ତରରେ ରହିବନି। ଲଙ୍ଗ କ୍ୟାନ୍ସରରେ ବାରମ୍ବାର ବାରମ୍ବାର କାଶ ହେବ, କଫରେ ରକ୍ତ ପଡ଼ିବ, ଧଇଁ ସଇଁ ଲାଗିବ, ସିଡ଼ି ଚଢ଼ି ଯାଇ ହେବନି, ପିଠି ବଥା ହେବ। ପାକସ୍ଥଳୀ କ୍ୟାନ୍ସରରେ ଭୋକ ମରିଯାଏ, ଓଜନ କମିଯାଏ, କଳା ଝାଡ଼ା ହୁଏ, ରକ୍ତବାନ୍ତି ହୁଏ। ଗଲବ୍ଲାଡର କ୍ୟାନ୍ସରରେ ସବୁବେଳେ ଜଣ୍ଡିସ୍ ଡେଭଲପ୍ କରେ, ବିଲିରୁବିନ୍ ଅଧିକା ରୁହେ, ଯାହାକୁ ଆମେ କାମଳ ରୋଗ ବୋଲି କହିଥାଉ। ପାନକ୍ରିଆଟିକ୍ କ୍ୟାନ୍ସରରେ ଏବଡୋମିନାଲ ପେନ୍ ହୁଏ, ଜଣ୍ଡିସ୍ ଡେଭଲପ୍ କରେ। ସେମିତି ଗର୍ଭାଶୟ କ୍ୟାନ୍ସରରେ ଅହେତୁକ ଋତୁସ୍ରାବ ହୁଏ, ହ୍ୱାଇଟିସ୍ ଡିସଚାର୍ଜ ହୁଏ, ପିଠି ବଥା ହୁଏ। ଲିମ୍ଫୋମାରେ ଲିମ୍ଫ ନୋଡର ସାଇଜ୍ ବଢ଼ିଯାଏ, cervical lymph node, axillary lymph node, liver ବଢ଼ିଯାଏ, ସ୍ପ୍ଲିନ୍ ବଢ଼ିଯାଏ, ସନ୍ଧିରେ ନୋଡ୍ ସାଇଜ୍ ବଢ଼ିଯାଏ, ଇଙ୍ଗୁଇନାଲ ଲିମ୍ଫ ନୋଡ୍ ବଢ଼ିଯାଏ। ସୋ ଆମେ ସବୁବେଳେ ଦେଖୁ carcinoma, sarcoma, lymphoma, melanoma and leukemia, blood cancer. So ଆମେ ଏଇ ଟାଇପ୍ର ସବୁ କ୍ୟାନ୍ସରଟାକୁ ଇଏ କରିଥାଉ, ମାନେ ଆମେ ସବୁବେଳେ ଦେଖିଥାଉ। ଏମିତି ଆମେ ଫର୍ଦର ଆମେ ଏମିତି ଆଗେଇବା ପାଇଁ ପଡ଼ିବ। So don't be in hurry to start the treatment of cancer until otherwise it is pathologically positive. ସବୁବେଳେ ଆମକୁ ପାଥୋଲୋଜିକାଲ ଡାଇଗ୍ନୋସିସ୍ କରିକି ତାପରେ କ୍ୟାନ୍ସର ଚିକିତ୍ସା କରିବା ପାଇଁ ପଡ଼ିଥାଏ। ଫର୍ଦର ଇନଭେଷ୍ଟିଗେସନ୍ ଆମେ staging workup, CT scan, MRI, whole body PET scan, bone scan, ultrasonography, digital X-ray chest PA view, ଏସବୁ ମାଧ୍ୟମରେ କରିବା ପାଇଁ ପଡ଼ିଥାଏ। ତାପରେ ଷ୍ଟେଜିଂ ୱାର୍କଅପ୍ ହେଲା ପରେ ଟ୍ୟୁମର ବୋର୍ଡ ବସେ। ଜଏଣ୍ଟ କ୍ଲିନିକରେ ଆମକୁ ଡିସିସନ୍ ନେବା ପାଇଁ ପଡ଼େ, ଫର୍ଦର ଆମେ କେମିତି ଆଗେଇବା, ଏଇଟା କେଉଁ ଷ୍ଟେଜ୍ରେ ଅଛି, first stage, second stage, third stage, fourth stage. ସବୁବେଳେ ଆର୍ଲି ଷ୍ଟେଜ୍ ଡିଜିଜ୍ରେ ସର୍ଜରୀ ହୁଏ, ଅସ୍ତ୍ର ଚିକିତ୍ସା ହୁଏ, ଶଲ୍ୟ ଚିକିତ୍ସା ହୁଏ। ତାପରେ ପାଥୋଲୋଜିର ରିପୋର୍ଟକୁ ବେସ୍ କରିକି ଆମକୁ ଡିସିସନ୍ ନେବା ପାଇଁ ପଡ଼େ, କେମୋଥେରାପି ଦେବା ପାଇଁ ପଡ଼ିବ ନା ରେଡ଼ିଏସନ୍ ଥେରାପି ଦେବା ପାଇଁ ପଡ଼ିବ। ସୋ ରେଡ଼ିଏସନ୍ ଥେରାପି ମାନେ ବିକିରଣ ଚିକିତ୍ସା ସପ୍ତାହରେ 5 ଦିନ କରିକି ଦିଆଯାଏ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ବନ୍ଦ। କିନ୍ତୁ କିମୋଥେରାପି ମାନେ ସାଲାଇନରେ କ୍ୟାନ୍ସର ମେଡିସିନ ମିଶେଇକି ଦେବାକୁ ଇଂଲିଶରେ କହୁଛନ୍ତି କିମୋଥେରାପି, ଯେଉଁଟାକି 3 ସପ୍ତାହରେ ଥରେ ଥରେ ଦିଆଯାଏ ବା 2 ସପ୍ତାହରେ ଥରେ ଥରେ ଦିଆଯାଏ ବା ସପ୍ତାହକୁ ଥରେ ଥରେ ଦିଆଯାଏ। ବେଳେବେଳେ ବ୍ରେଷ୍ଟ କ୍ୟାନ୍ସରରେ ଡୋଜ୍ ଡେନ୍ସ ପ୍ରୋଟୋକଲ୍ ଫଲୋ କରିବା ପାଇଁ ପଡ଼େ ଆଣ୍ଡ ସେଟାକୁ ଆମେ 2 ସପ୍ତାହରେ କେମୋଥେରାପି ଦେଇଥାଉ। ହରମୋନ୍ ଥେରାପି ବ୍ରେଷ୍ଟ କ୍ୟାନ୍ସରରେ ଦିଆଯାଇଥାଏ ଆଣ୍ଡ ପ୍ରୋଷ୍ଟେଟ୍ କ୍ୟାନ୍ସରରେ ଦିଆଯାଇଥାଏ। ଥରେ ଚିକିତ୍ସା ସରିଲା ପରେ ଦେଢ଼ ମାସ ପରେ ପ୍ରଥମ ଚେକଅପ୍ କରାଯାଏ। ତାପରେ 3 ମାସ, 3 ମାସ, 3 ମାସ, 2 ବର୍ଷ, ତାପରେ 6 ମାସ, 6 ମାସ, 6 ମାସ, 5 ବର୍ଷ, ବର୍ଷକୁ ଥରେ ଥରେ 10 ବର୍ଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିଥାଏ। ଆମକୁ ଭୟଭୀତ ହେବାର ନାହିଁ। ଆମେ ପ୍ରପରଲି କ୍ୟାନ୍ସରକୁ ଦେଖେଇଲେ, ଇନଭେଷ୍ଟିଗେଟ୍ କଲେ ଆଣ୍ଡ ଚିକିତ୍ସା କଲେ କ୍ୟାନ୍ସର ଜୟଯୁକ୍ତ ହେଇପାରିବା। ନମସ୍କାର।